ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଚା ହୋଇସାରିବା ପରେ ବଳି ପଡ଼ୁଥିବା ଚା ପତିକୁ ଆପଣମାନେ ଫିଙ୍ଗି ଦେଉଛନ୍ତି କି? ଜାଣନ୍ତୁ ଏହାର ଉପକାରିତା। ସାଧାରଣତଃ ଚା ପିଇବାକୁ ସମସ୍ତେ ଲୋକ ଭଲ ପାଆନ୍ତି। ତେବେ ଚା ଅତ୍ୟଧିକ ପିଇବା ଦ୍ୱାରା ଶରୀର ପକ୍ଷେ କ୍ଷତି ବୋଲି ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଅନେକ ଲୋକ ଚା ବନାଇବା ପରେ ଚା ପତିକୁ ଫିଙ୍ଗି ଦେଉଛନ୍ତି, କିନ୍ତୁ ଏଇ ଚା ପତିରେ ବି ଅନେକ ଉପକାରିତା ଗୁଣ ଅଛି। ଚାହା ପତିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଆପଣଙ୍କ ଘରେ ଛୋଟ ପିଲା ହେଉ ବା ବଡ଼ ଲୋକମାନେ ହେଉ, ତାଙ୍କର ଯଦି କୌଣସି ଜାଗାରେ ଖଣ୍ଡିଆ ହେଇଯାଉଛି, ତାହେଲେ ଚାହା ପତିକୁ ଲେପ ଦେଇଦେଲେ ଆରାମ ମିଳିଥାଏ। ଆପଣମାନେ ଜାଣିଥିବେ ଯେ ନାରୀମାନେ କେଶ ପାଇଁ ଅଧିକ ସୁନ୍ଦର ଦେଖାଯାଆନ୍ତି। ସେମାନେ ଯଦି କେଶକୁ ଭଲ ଭାବରେ ଯତ୍ନ ନେବେ, ତାହେଲେ କେଶ ପାଇଁ ସେ ଅଧିକ ସୁନ୍ଦର ଦେଖାଯାଆନ୍ତି। ଚା ପତିର ପାଣି ଏକ ଲାଭଦାୟକ କଣ୍ଡିସନ ଭଳି ହୋଇଥାଏ। ଚା ପତିକୁ ଧୋଇ ଆଉ ଥରେ ଫୁଟାଇ ଦିଅନ୍ତୁ। ଏହି ପାଣିରେ କେଶକୁ ଧୁଅନ୍ତୁ। ଦେଖିବେ, ଏପରି କିଛି ଦିନ କଲା ପରେ ଆପଣଙ୍କ କେଶ ସାଇନିଂ କରିବ। କେବଳ ଏତିକି ନୁହେଁ, ଚାହା ପତିକୁ କାଠରେ ନିର୍ମିତ ହୋଇଥିବା ଆସବାବପତ୍ରରେ ବି ବ୍ୟବହାର କରିପାରିବେ। ଏଥିସହିତ କୁଣ୍ଡରେ ଲଗାଯାଇଥିବା ଗଛରେ ମଝିରେ ମଝିରେ ଆପଣମାନେ ସାର ଦେଉଥିବେ। ସେଥିପାଇଁ ବଞ୍ଚିଥିବା ଚାହା ପତିକୁ କୁଣ୍ଡରେ ପକାଇ ଦିଅନ୍ତୁ। ଏହା ଉପଯୁକ୍ତ ସାର ଭାବେ କାମ କରିବ। ପ୍ରସ୍ତୁତ ହୋଇଥିବା ଚାହା ପତିକୁ ଆଉ ଥରେ ପାଣିରେ ଫୁଟାନ୍ତୁ। ଏହି ପାଣିକୁ ଘିଅ ଆଉ ତେଲ ଡବାକୁ ସଫା କରନ୍ତୁ। ଏପରି କରିବା ଦ୍ୱାରା ଡବାରୁ ଦୁର୍ଗନ୍ଧ ଦୂର ହୋଇଥାଏ। ଯଦି ଆପଣମାନଙ୍କୁ ପତଳା ଝାଡ଼ା ହେଉଛି, ତାହେଲେ ଚାହା ପତିକୁ ବାଟି ଖାଇଦେଲେ ପତଳା ଝାଡ଼ା କମିଯାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching. Jay Jagannath.